ଆଜି ପରମ ସୌଭାଗ୍ୟ, ଏ କ୍ଷୁଦ୍ର ପଲ୍ଲୀ ନିର୍ଗୁଣ୍ଡି ଗାଁର ମା ମାଟି ବାୟୁମଣ୍ଡଳ ଆଜି ପବିତ୍ର ହୋଇଯାଇଛି। ଆଜି ଉପସ୍ଥିତ ସମସ୍ତ ଗ୍ରାମବାସୀ, ମା ମାନେ, ପିଲାମାନେ, ଯୁବକମାନେ, ଆଜି ଆମ ଏଇ କ୍ଷୁଦ୍ର ପଲ୍ଲୀରେ ଆମେ ପାଇଛୁ ପଣ୍ଡିତ ବାଣୀଶ୍ରୀ ସଞ୍ଜୟ, ପଣ୍ଡିତ ସଞ୍ଜୟ ଦେବତା ମହୋଦୟଙ୍କୁ, ଯିଏକି ଜଣେ ସୁନାମଧନ୍ୟ ପ୍ରବଚକ ଆଜି, ଏବଂ ତାଙ୍କ ସଙ୍ଗରେ ସମସ୍ତ ସୁନାମଧନ୍ୟ କଳାକାରମାନଙ୍କୁ ମଧ୍ୟ ପାଇ ଆଜି ଆମେ ଗର୍ବିତ। ଆଜି ଆମ ଗାଁ ଆଜି ଉତ୍ସବ ମୁଖରିତ ହୋଇ ଉଠିଛି। ଆଜି ହରିଙ୍କ ନାମ, ରାମ ନାମ, କୃଷ୍ଣ ନାମ, ଏ ପବିତ୍ର ନାମକୁ ଶୁଣାଇ ଆମ ମଧ୍ୟରେ, ଆମର ହୃଦୟ ମଧ୍ୟରେ ଯେଉଁ ଆଧ୍ୟାତ୍ମିକ ସଚେତନତା ସୃଷ୍ଟି କରିପାରିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତା କମ୍ ହେବ। ଯାହା ହଉ, ତାଙ୍କର ସଦୟ ଉପସ୍ଥିତ ଏବଂ ଆମର ଏଇ ବାୟୁମଣ୍ଡଳକୁ ଆଜି ପବିତ୍ର କରିପାରିଛନ୍ତି, ଆମ ଭିତରେ ଆଧ୍ୟାତ୍ମିକ ଜାଗରଣ ସୃଷ୍ଟି କରିଛନ୍ତି, ସଚେତନତା ସୃଷ୍ଟି କରିଛନ୍ତି, ଆମକୁ ଦିଗ୍ଦର୍ଶନ ଦେଇଛନ୍ତି, ଯୋଉ ପଥରେ ଗଲେ ଆମ ସଂସାର ସୁଖମୟ ହେବ। ଯୋଉ ନାମ ଧଇଲେ କଳି ଯୁଗରେ ହରି ନାମ ଏକମାତ୍ର ସାର। ଏଇ ହରିନାମ ନିତ୍ୟ ଉଚ୍ଚାରଣ ମାତ୍ରକେ ସମସ୍ତ କଳି କଳ୍ମଷ ନାଶ ହୋଇପାରିବ। ସେଇ ହରି ନାମ ଶୁଣାଇ, ଆଉ ଜଗନ୍ନାଥଙ୍କ ନାମ ଶୁଣାଇ, ରାମ ନାମ ଶୁଣାଇ, କୃଷ୍ଣ ନାମ ଶୁଣାଇ, ମାଙ୍କ ନାମ ଶୁଣାଇ ଆଜି ଆମକୁ ଆହ୍ଲାଦିତ କରିଛନ୍ତି, ଉତ୍ସାହିତ କରିଛନ୍ତି। ତେଣୁ ଆମେ ତାଙ୍କ ପାଖରେ ବିନମ୍ର ନିବେଦନ କରି ତାଙ୍କର ଭଗବାନ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ସେ ସଦାବେଳେ ଆମ ପ୍ରତି ସଦୟ ହୁଅନ୍ତୁ, ଏତିକି ଜଗନ୍ନାଥଙ୍କ ପାଖରେ ଅଳି। ସେଇ ମାଙ୍କର ଗୋଟିଏ ଭଜନ ଗାଇବା ଗାଇ। ଯୋଉ ମା ଶକ୍ତିମୟୀ ମା, ଆଜି ତାଙ୍କୁ ସେ ଶକ୍ତି ଦେଇଛନ୍ତି, ସେ ଜ୍ଞାନ ଦେଇଛନ୍ତି, ସେଇ ମାଙ୍କୁ ଟିକେ ସ୍ମରଣ କରି ଆମର ଅତିଥିମାନଙ୍କୁ, ଆମର ପଣ୍ଡିତ ପ୍ରବଚକ ମହୋଦୟଙ୍କୁ ଆମେ ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ଏବଂ ସବୁ ବର୍ଷ ଯେପରି ତାଙ୍କର ପାଦ ଏଥିରେ ପଡ଼ିଲେ ଆମ ଗାଁ କୃତକୃତ୍ୟ ହେବ ଏବଂ ଆମର ବାୟୁମଣ୍ଡଳ ପବିତ୍ର ହେବ, ଆମ ମଧ୍ୟରେ ସ୍ନେହ ସଦ୍ଭାବ ଭାତୃଭାବ ଜାଗ୍ରତ ହେବ, ସାଇ ସାଇ ଭାଇ ଭାଇ ଭିତରେ ଆମର ସ୍ନେହ ସଦ୍ଭାବ ସୃଷ୍ଟି ହେଇପାରିବ। ଏତିକି ତାଙ୍କ ପାଖରେ ଆମର ଅଳି। ତେଣୁ ମାଙ୍କ କଥା ଆମେ ଟିକେ ଧରିବା। ମା।